ଆମ ପୋଷାକ ଆମ ପରିଚୟ ଅଭିଯାନ ଉପଲକ୍ଷେ ଆଇଆଇଏଚ୍‌ଟି ବରଗଡ଼ରେ ଫ୍ୟାସନ୍ ଶୋ ଓ ହ୍ୟାଣ୍ଡଲୁମ୍ ପ୍ରଦର୍ଶନୀ। ଓଡ଼ିଆ ପକ୍ଷର ତୃତୀୟ ଦିବସ ଅବସରରେ ବରଗଡ଼ ସ୍ଥିତ ଇଣ୍ଡିଆନ୍ ଇନ୍ଷ୍ଟିଟ୍ୟୁଟ୍ ଅଫ୍ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି ଆଇଆଇଏଚ୍‌ଟି ଆମ ପୋଷାକ ଆମ ପରିଚୟ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପାରମ୍ପରିକ ପୋଷାକ ପରିଧାନ ଦିବସ ପାଳନ ସହ ଏକ ଆକର୍ଷଣୀୟ ଫ୍ୟାସନ୍ ଶୋ ଏବଂ ହ୍ୟାଣ୍ଡଲୁମ୍ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବୟନଶିଳ୍ପ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏବଂ ସମ୍ବଲପୁରୀ ବସ୍ତ୍ରାଳୟର ପରିଚାଳନା ନିର୍ଦ୍ଦେଶକ ଦେବଜିତ୍ ନନ୍ଦୀ, ପଦମପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନତ ପାଢ଼ୀ ଓ ବରିଷ୍ଠ ଅଧ୍ୟାପକ ଟେକ୍ସଟାଇଲ ଦେବେନ୍ଦ୍ର କୁମାର ଯାଦବ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଆଇଆଇଏଚ୍‌ଟିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୁଣାଯାଇଥିବା ପାରମ୍ପରିକ ଓ ସମ୍ବଲପୁରୀ ପୋଷାକମାନଙ୍କର ପ୍ରଦର୍ଶନୀ ଆୟୋଜିତ ହୋଇଥିଲା, ଯାହାକୁ ଶ୍ରୀମତୀ ସାହୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀତ ଫ୍ୟାସନ୍ ଶୋରେ ଛାତ୍ରଛାତ୍ରୀମାନେ ନିଜସ୍ୱ ଭଙ୍ଗୀ ଓ ପ୍ରତିଭାର ମାଧ୍ୟମରେ ଓଡ଼ିଶାର ବୟନ ଶିଳ୍ପର ସ୍ୱତନ୍ତ୍ର ପରିଚୟକୁ ସୁନ୍ଦର ଭାବରେ ପ୍ରକାଶ କରିଥିଲେ। ଏହି ଅବସରରେ ଶ୍ରୀମତୀ ସାହୁ କହିଥିଲେ ଯେ ଏହି ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆ ପାରମ୍ପରିକ ପୋଷାକ ପ୍ରତି ଲୋକମାନଙ୍କ ଆକର୍ଷଣ ବଢ଼ାଇବା, ନୂତନ ପିଢ଼ିକୁ ନିଜ ସଂସ୍କୃତି ସହିତ ଯୋଡ଼ିବା ଏବଂ ଦୈନିକ ଜୀବନରେ ଏହାକୁ ଅନୁସରଣ କରିବାକୁ ପ୍ରେରିତ କରିବା। ସେହିପରି ସ୍ଥାନୀୟ ପୋଷାକ ଓ ପରମ୍ପରା ପ୍ରତି ଗର୍ବବୋଧ ସୃଷ୍ଟି କରିବା ଏହା ମଧ୍ୟ ଏହାର ଉଦ୍ଦେଶ୍ୟ। ବୟନଶିଳ୍ପ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏବଂ ସମ୍ବଲପୁରୀ ବସ୍ତ୍ରାଳୟର ପରିଚାଳନା ନିର୍ଦ୍ଦେଶକ ଦେବଜିତ୍ ନନ୍ଦୀ କହିଥିଲେ ଯେ ଓଡ଼ିଶାର ବୟନଶିଳ୍ପ ଆମର ଗର୍ବ କରିବାର ବିଷୟ। ଏହି ଶିଳ୍ପ କୌଣସି ଯନ୍ତ୍ରରେ ନୁହେଁ, ବରଂ ବୁଣାକାରର ହସ୍ତ କୌଶଳରେ ଚାଲିଥାଏ ଓ ଏହା ଉତ୍କୃଷ୍ଟ ମାନର। ସମଗ୍ର କାର୍ଯ୍ୟକ୍ରମଟି ଓଡ଼ିଆ ପାରମ୍ପରିକତା ଓ ହସ୍ତଶିଳ୍ପର ସୁନ୍ଦର ପ୍ରଚାର ଏବଂ ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲା।
ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ଆମର ବିଷୟ ଥିଲା ଆମ ପୋଷାକ ଆମ ପରିଚୟ। ସେଇଥିପାଇଁ ଆମେ ଆଜି ଆମର ଏଠି ଇଣ୍ଡିଆନ୍ ଇନ୍ଷ୍ଟିଟ୍ୟୁଟ୍ ଅଫ୍ ହ୍ୟାଣ୍ଡଲୁମ୍ ଆଣ୍ଡ ଟେକ୍ସଟାଇଲ୍ ଏଠି ଆମେ ଗୋଟେ ଫ୍ୟାସନ୍ ଶୋର ଆୟୋଜନ କରାହେଇଥିଲା, ଯେଉଁଠି ଏଠି ଆମର ଷ୍ଟୁଡେଣ୍ଟସ୍ ମାନେ ଆମର ସମ୍ବଲପୁରୀ ବାନ୍ଧକଳା, ସମ୍ବଲପୁରୀର ବିଭିନ୍ନ ଡିଜାଇନକୁ ନେଇକରି ଗୋଟେ ଫ୍ୟାସନ୍ ଡିଜାଇନ୍ କରିଥିଲେ। ଅତି ସୁନ୍ଦର ଭାବରେ ଲୋକକଳାକୁ ପ୍ରଦର୍ଶିତ କରାଯାଇଥିଲା। ଆମର ଲୋକକଳା, ଲୋକ ବାନ୍ଧକଳା ଏବଂ ବରଗଡ଼ର ଯେଉଁଟା ହ୍ୟାଣ୍ଡଲୁମ୍ ଅଛି, ଅରିଜିନାଲ୍ ହ୍ୟାଣ୍ଡଲୁମ୍ ଅଛି, ତାକୁ ପ୍ରେଜେଣ୍ଟ କରିବା ପାଇଁ ଆଜି ଆମର ଏଇ କାର୍ଯ୍ୟକ୍ରମ। ଏବଂ ଆମର ଲକ୍ଷ୍ୟ ରହିଛି ଆମର ଏଠିକାର ବାନ୍ଧକଳା, ଏଇ ଲୋକକଳା, ଲୋକ ସଂସ୍କୃତି ତାକୁ ବରଗଡ଼ରୁ ବାହାରକୁ ଯିବ ଏବଂ ବରଗଡ଼ର କଳା ଅନ୍ୟ ରାଜ୍ୟରେ ଉଜ୍ଜୀବିତ ହେବ ଏବଂ ପ୍ରତିଷ୍ଠିତ ହେବ। ଆମ କଳା ସଂସ୍କୃତିକୁ ଆମର ଏଇ ଷ୍ଟୁଡେଣ୍ଟସ୍ ମାନେ ଯେମିତି ପ୍ରେଜେଣ୍ଟେସନ୍ କଲେ, ନିଶ୍ଚିତ ଭାବରେ ସେ ଆହୁରି ଉପରକୁ ଯିବ ଏବଂ ଓଡ଼ିଶା ବାହାରେ ତଥା ଭାରତ ବାହାରେ ମଧ୍ୟ ଏ ସମ୍ବଲପୁରୀ ତଥା ଲୋକକଳା, ଲୋକ ସଂସ୍କୃତି, ହ୍ୟାଣ୍ଡିକ୍ରାଫ୍ଟର ନିଶ୍ଚିତ ଭାବରେ ଉନ୍ନତି ଘଟିବ ଏବଂ ଆଦୃତ ହେବ। ସମସ୍ତଙ୍କୁ ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।